ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀକୁ ମିଳିଲା ଦେଶର ସର୍ବଶ୍ରେଷ୍ଠ ପୋଲିସ ତାଲିମ ପ୍ରତିଷ୍ଠାନର ମାନ୍ୟତା। ପୋଲିସ ଏକାଡେମୀକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଟ୍ରଫି ପ୍ରଦାନ କରାଯାଇଛି। ଏନେଇ ପୋଲିସ ମୁଖ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଯାହା ସୂଚନା ରହୁଛି ଯେ ପୋଲିସ ଏକାଡେମୀକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଟ୍ରଫି ପ୍ରଦାନ କରାଯାଇଛି। ପୋଲିସ ମୁଖ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଥିବା ସୂଚନା ରହୁଛି। ପୋଲିସ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀକୁ ଦେଶର ସର୍ବଶ୍ରେଷ୍ଠ ପୋଲିସ ତାଲିମ ପ୍ରତିଷ୍ଠାନର ମାନ୍ୟତା ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି, ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଯଦି ଆମେ ଦେଖିବା ଯେ ଓଡ଼ିଶା ପାଇଁ ଏକ ଭଲ କଥା ଏବଂ ଗର୍ବର କଥା ଯେ ଓଡ଼ିଶା ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀକୁ ଯାହା ଓଡ଼ିଶାରେ ଅଛି ତାକୁ ନିଶ୍ଚିତ ଭାବରେ ଏଭଳି ଏକ ଟ୍ରଫି ମିଳିବା ଏବଂ ସଫଳତା ଆମେ କହିପାରିବା ଏବଂ ପୋଲିସ ବାହିନୀକୁ ଟ୍ରେନିଂ ଦେବାରେ ଏଭଳି ଏକ ଇନଷ୍ଟିଟ୍ୟୁସନ ଓଡ଼ିଶାରେ ରହିଛି, ଓଡ଼ିଶା ପାଇଁ ମଧ୍ୟ ଏକ ଗର୍ବର କଥା।
ନିହାତି ଭାବେ ଦେଖନ୍ତୁ, ଏକ ଗର୍ବର ମୁହୂର୍ତ୍ତ ଥିଲା ଏବଂ ଗର୍ବର ମୁହୂର୍ତ୍ତ ମଧ୍ୟ ଓଡିଶା ପୋଲିସ ପାଇଁ, କାରଣ ବିଜୁ ପଟ୍ଟନାୟକ ଷ୍ଟେଟ ପୋଲିସ ଏକାଡେମୀ ଯୋଉ ପୁରସ୍କାର ମିଳିଛି, ଏହା ତପନ ମିଳିଛି ଜିଓ କାଟାଗୋରୀ ପାଇଁ, ଅର୍ଥାତ ଯୋଉ ଗେଜେଟେଡ ଅଫିସର ଅଛନ୍ତି ସେଇ କାଟାଗୋରୀ ପାଇଁ। ଅର୍ଥାତ ଏଏସ୍ଆଇ ଠୁ ନେଇକି ଯୋଉ ଆଡିସନାଲ ଏସପି ପର୍ଯ୍ୟନ୍ତ ଯୋଉ ଅଧିକାରୀ ମାନଙ୍କୁ ଟ୍ରେନ କରାଯାଉଛି, ଦେଶରେ ଯେତେ ସବୁ ପ୍ରତିଷ୍ଠାନ ରହିଛି ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ, ସେଥିମଧ୍ୟରୁ 2020-21 ମସିହାରେ ସର୍ବଶ୍ରେଷ୍ଠ ତାଲିମ ଏଇଠାରେ ହିଁ ପ୍ରଦାନ କରାଯାଉଛି ଏବଂ ଏଇଥିପାଇଁ ହିଁ ଏଇ ପୁରସ୍କାର ମିଳିଛି। ଏବଂ ଏଥିଲାଗି 20 ଲକ୍ଷ ଟଙ୍କାର ଗୋଟେ ଆର୍ଥିକ ସହାୟତା ବା ପୁରସ୍କାର ରାଶି ମଧ୍ୟ ଖୁବ ଶୀଘ୍ର ମିଳିବାକୁ ଯାଉଛି, ଏହା ମଧ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ କୁହାଯାଇଛି। କେବଳ ପ୍ରଥମ ଘଟଣା ନୁହେଁ ତପନ, ୟା ପୂର୍ବରୁ ମଧ୍ୟ ଡିସେମ୍ବର ମାସରେ ଓଡିଶା ପୋଲିସର ଯୋଉ ସିସିଟିଏନଏସ୍ ପ୍ରୋଗ୍ରାମ ଚାଲିଛି, ସେଥିପାଇଁ ବା ସେ ସିସିଟିଏନଏସ୍ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଯୋଉ ଉଦ୍ୟମ ହୋଇଥିଲା, ସେଥିପାଇଁ ଏଫଏସଏଲ କୁ ମଧ୍ୟ ଗୋଟେ ଆୱାର୍ଡ ମିଳିଥିଲା ଏବଂ ଓଡିଶା ପୋଲିସ ସେ ଆୱାର୍ଡ ବାବଦରେ ମଧ୍ୟ ସେତେବେଳେ ତତ୍କାଳୀନ ଡିଜିପି ଅଭୟ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏବଂ ନିହାତି ଭାବେ ଗୋଟିଏ 2 ମାସ ବ୍ୟବଧାନରେ ଦୁଇ ଦୁଇଟି କହିବା ଯେ ରାଷ୍ଟ୍ରୀୟ ସ୍ତରର ପୁରସ୍କାର ଓଡିଶା ପୋଲିସକୁ ମିଳିବା ପୋଲିସର ମନୋବଳକୁ ଦୃଢ କରୁଛି ଏବଂ କୋଉଠି ନା କୋଉଠି ପ୍ରମାଣିତ କରିଦଉଛି ଓଡିଶା ପୋଲିସ ଆଉ ସେ ପୂର୍ବର ପୋଲିସିଂ ନାହିଁ। ଯୋଉ ପାଖାପାଖି ଗୋଟିଏ ଦଶନ୍ଧି ପୂର୍ବର ଯେତେବେଳେ କି ପୋଲିସ ଟେକ୍ନୋଲୋଜି ବାବଦରେ ଏତେ ଅଜ୍ଞ ନଥିଲା ବା ଅଜ୍ଞ ଥିଲା, ଏବେ ଟେକ୍ନୋଲୋଜି ବଢୁଛି ଏବଂ ସେ ଟେକ୍ନୋଲୋଜିକୁ ଆଧାର କରି ପୋଲିସ ତାଲିମ ବ୍ୟବସ୍ଥା ବଢୁଛି। ଏହା ସହିତ ପୋଲିସ ଅପରାଧ ନିୟନ୍ତ୍ରଣ ମଧ୍ୟ ଏଇ ଟେକ୍ନୋଲୋଜି ସାହାଯ୍ୟରେ କରିପାରୁଛି। ତେଣୁ ଆଶା କରାଯାଉଛି ଆଗକୁ ପୋଲିସର ଏ ଧାରା ଜାରି ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।